ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ବହୁତ ଛୋଟ ହେଇଥାଏ, ପୁରୀ ଯାଇଥାଉ ଆମେ ବୁଲି, ବାପା ମା ଭାଇ ଭଉଣୀ ଆମେ ସମସ୍ତେ ଯାଇଥାଉ, ଚାରିଜଣ ଯାଇଥାଉ ପୁରୀ। ହଠାତ୍ କ'ଣ ହେଇଛି ନା, ଆମେ ରଥଯାତ୍ରା ସମୟରେ ପୁରୀ ଯାଇଥାଉ, ବହୁତ ଭିଡ଼ ଥାଏ। ସେ ଟାଇମ୍ରେ ରଥ ଟାଣିବା ପାଇଁ ମା ମୁଁ ସମସ୍ତେ ଆମେ ଲାଇନ୍ରେ ଥାଉ। ଯେମିତି ବଳଭଦ୍ର ରଥ ଫାଷ୍ଟ ଆସନ୍ତି, ଆମେ ରଥ ଟାଣୁଥାଉ। ରଥ ଟାଣିବା ସମୟରେ ଆମେ ମାଆର ମୋର ବାପାଙ୍କର ଭଉଣୀର ସାଇଡ଼୍ରେ ବସି ରଥ ଟାଣୁଥାଉ। ଟାଣିବା ସମୟରେ ହଠାତ୍ ବଳଭଦ୍ରଙ୍କ ରଥ ଟାଣିଛୁ ଆମର, ମାନେ କିଛି ସମୟ ପରେ ହଠାତ୍ ବାପା ଭଉଣୀକୁ ମୁଁ ପାଇଲିନି କିଛି ସମୟ ପାଇଁ। ସେତେବେଳେ ବହୁତ ଛୋଟ ହେଇଥାଏ, ମୁଁ ଜାଣିପାରିନଥାଏ। ମୁଁ ହଠାତ୍ ମୋ ନିଜ ଲୋକ କିଏ ମୋ ପାଖରୁ ହଜିଗଲା ପରେ ବହୁତ ମାନେ ଇଏ ଫିଲିଂ ହେଇଥିଲା। ତ ସେଇ ଟାଇମ୍ରେ କିଛି ସମୟ ପରେ ମୋତେ 10-15 ମିନିଟ୍ ଆମେ ଖୋଜାଖୋଜି କଲୁ, ମା ଆର ମୋର ବାପାଙ୍କୁ ଭଉଣୀକୁ ଖୋଜାଖୋଜି କଲୁ, ପାଇଲୁନୁ। ସେଇ ଟାଇମ୍ରେ ମା ବହୁତ ବ୍ୟସ୍ତ ହେଉଥାନ୍ତି କେମିତି ରଥ ପୁଣି ଆମର ସୁଭଦ୍ରାଙ୍କ ରଥ ଆସେ ଟାଣିବା ପାଇଁ। ତ ସେ ରଥ ବି ଟାଣିବାକୁ ମା ପଳେଇଲେ, ଏପଟେ ଆଡ଼େ ହଜି ଯାଇଛନ୍ତି ବାପା ଭଉଣୀ, ଆମେ ପାଉନଥାଉ, ଖୋଜୁଥାଉ। ତ ସେଇ ସମୟରେ କ'ଣ ହେଇଛି ନା, ମା କହିଲେ ଯେ ତୁ ଗୋଟେ କାମ କର, ତୁ ଖୋଜୁଥା, ମୁଁ ଅଲରେଡ଼ି ରଥ ଟିକେ ସୁଭଦ୍ରାଙ୍କ ରଥ ଜଗନ୍ନାଥଙ୍କ ରଥ ଟାଣି ସାରିଲା ପରେ ମୁଁ ବାପାଙ୍କୁ ଆଉ ଭଉଣୀକି ଖୋଜିବି। ତ ସେଇ ସମୟରେ କ'ଣ ହେଇଛି ନା, ଯେତେବେଳେ ବଳଭଦ୍ରଙ୍କ ରଥ ସରି ସୁଭଦ୍ରାଙ୍କ ରଥ ଟାଣି ସାରିବା ପରେ ତଥାପି ବାପା ମିଳିଲେନି, ଭଉଣୀ ମିଳିଲାନି। ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ମୁଁ ଅଲରେଡ଼ି ଖୋଜିଛି। ଖୋଜିଲା ପରେ ମାଆର ମୋର ବହୁତ ସାରା ମନ ଦୁଃଖ କଲୁ। ଯେମିତିକି ଆମର ସାଇଡ଼୍ରେ ଥାଏ ସବୁ ଆମର ଇଏ ଥାଏ, ପ୍ରଚାର ଥାଏ, ଯେଉଁଠିକି ପଚାର କହିବାକୁ ଆମେ ଯାଇଥିଲୁ ଯେ ଆମ ବାପା ଆମର ଭଉଣୀ ହଜି ଯାଇଛନ୍ତି, ଆମେ ପାଉନୁ ତାଙ୍କୁ, ଖୋଜୁଛୁ। ତ ସେଇ ସମୟରେ କ'ଣ ହେଇଛି ନା, ଲାଷ୍ଟ ଟାଇମ୍ ଆସିଲା ଜଗନ୍ନାଥଙ୍କ ରଥ ଟାଣିବାକୁ। ମା କହିଲେ ତୁ ଗୋଟେ କାମ କର, ଏଇ ଗୋଟେ ମାନେ ଜଗନ୍ନାଥଙ୍କ ରଥ ଟାଣିଲା ପରେ ଆମେ ଖୋଜିବା ଭଲସେ କେଉଁଠି ଅଛନ୍ତି, ଆମେ ନିଶ୍ଚୟ ପାଇବା, ବାପାଙ୍କୁ ଭଉଣୀକୁ ପାଇବା। ତ ଲାଷ୍ଟ ଟାଇମ୍ରେ ସେଇ ଟାଇମ୍ରେ ଯେତେବେଳେ ଜଗନ୍ନାଥଙ୍କ ରଥକୁ ଆମେ ଟାଣିବାକୁ ଗଲୁ ମାଆର ମୋର, ତ ବିଶ୍ୱାସ ନହେଲେ ବି ସତ, ଜଗନ୍ନାଥଙ୍କ ରଥ ଟାଣିବାକୁ ମୁଁ ଯାଉଛି, ମାଆର ମୋର ଟାଣିବାକୁ ଯାଉଛୁ, ମୁଁ ସେଇଠି ଠାକୁରଙ୍କୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ମୋ ବାପାଙ୍କୁ ମୋ ଭଉଣୀକି ମିଳେଇ ଦିଅନ୍ତୁ। ବହୁତ ସମୟ ହେଲା, 2 ଘଣ୍ଟା 3 ଘଣ୍ଟା ହେଲା ମୁଁ ଖୋଜିଲି, ମାନେ ସେ ବୟସରେ ମୁଁ ମାନେ ବହୁତ ନିଜ ଲୋକ ଯେମିତି ଅଲଗା ହେଇଯାନ୍ତି ସେମିତି ହିଁ ମୋତେ ଲାଗୁଥିଲା। ତ ଠାକୁରଙ୍କୁ ମୁଁ ଡାକିଛି, ସାଙ୍ଗେ ସାଙ୍ଗେ ଡାକିଛି, ରଥ ଟାଣିଛି। ତ ଟାଣିକି ଜଷ୍ଟ ମୁଁ ବ୍ୟାକ୍ ସାଇଡ଼୍ ବୁଲିଲା ବେଳକୁ ବାପା ଭଉଣୀ ହଠାତ୍ ଯେଉଁଠୁ ମୁଁ ଦେଖି ଯାଇଥିଲି ସେଇଠି ମାନେ ବାଁ ପଟରେ ଗୋଟେ ଜାଗାରେ ଶୋଇଛନ୍ତି, ମାନେ ପୁରା ଚୁପଚାପ ବସିକି ବାପା ଭଉଣୀ ସହିତ। ମୁଁ ଦେଖିକି ପୁରା ସକ୍ ହେଇଯାଇଥିଲି ଆଉ ମୋତେ ବହୁତ ଖୁସି ଲାଗିଥିଲା। କିନ୍ତୁ ମୋ ଠାକୁରଙ୍କୁ ଡାକୁ ଡାକୁ ମୁଁ ସାଙ୍ଗେ ସାଙ୍ଗେ ମୋ ନିଜ ଲୋକଙ୍କୁ ମୋ ପାଖକୁ ଫେରି ଆସିଥିଲେ। ତ ଏମିତି ବହୁତ ସାରା ଅନୁଭୂତି ଅଛି ମୋ ଠାକୁରଙ୍କ ସହିତ। ଯେତେବେଳେ ମୁଁ ଯାଏ ବି ପୁରୀ ଯାଏ, ଯେତେବେଳେ ସବୁଠାରୁ ବଡ଼ ଯାତ୍ରା ପୁରୀରେ ହୁଏ ଶ୍ରୀ ଗୁଣ୍ଡିଚା, ମୁଁ ସେତେବେଳେ ଯାଏ, ମାନେ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ପାଦ ରଖିଦେଲେ ଯେମିତି ମନ ଭିତରେ ସବୁ ଜିନିଷ ସବୁ ଶାନ୍ତି ମିଳିଯାଏ, ଯେମିତି ସତରେ ଠାକୁର ଯେମିତି ମୋତେ ନିଜେ ତାଙ୍କ ପାଖକୁ ଡାକିଛନ୍ତି ମୋତେ ସେଇଭଳି ଲାଗେ। ତ ଏବେ ବି ଇଚ୍ଛା ହୁଏ ନା ତାଙ୍କୁ ଛାଡ଼ି ସେଠୁ ଆସିବା ପାଇଁ। ତ ସବୁବେଳେ ମୁଁ ଜଗନ୍ନାଥଙ୍କୁ ମୋ ନିଜ ମନ ଭିତରୁ ଭଲ ପାଏ, ଏମିତି ସବୁଦିନ ପାଇଁ ମୁଁ ଭଲ ପାଇବା ମଧ୍ୟ ଏମିତି ରହିବ।
ମାଝିରେ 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 ଏ ଜୀବନ ଅଙ୍କା ବଙ୍କା ନଈ, ଏ ଜୀବନ ଅଙ୍କା ବଙ୍କା ନଈ, କେବେ ସେ କେଉଁଠି କୂଳ ଖାଇଯାଏ, କେତେବେଳେ ସିଏ ବାଟ ବଦଳାଏ, ଜାଣେ ନା ଆରମ୍ଭ କେହି, ସାହାତ ଜଗତ ସାଇ ରେ, ସାହାତ ଜଗତ ସାଇ। ମାଝିରେ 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 ମାଝିରେ।
ସାଙ୍ଗସାଥି ସଙ୍ଗାତ ବଉଳ ଧୂଳି ଘର ଖେଳ କୁଆର ପୁନେଇ ଗୀତି। ଓ କେତେ ରଜ ଦୋଳି ତୋଟା ମାଳ ପ୍ରୀତି, ବୋଉ ଅଭିମାନ ବାପାଙ୍କ ସପନ, କେତେ ଯେ ଅଭୁଲା ସ୍ମୃତି। ଅତୀତକୁ ଭୁଲି ବାଟ ଚାଲୁ ଚାଲୁ ଆଗାମୀ ଦିନକୁ ପଖାଳୁ ପଖାଳୁ ଜୀବନ ପଚାରେ ରହି ସାହାତ ଜଗତ ସାଇରେ, ସାହାତ ଜଗତ ସାଇ। ମାଝିରେ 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 ମାଝିରେ।
ଆଜିର ଏଇ ଯେଉଁ ଜଗନ୍ନାଥ ଅନୁଭୂତି ପ୍ରୋଗ୍ରାମରେ ମୁଁ ମୋ ବହି ଗୋଟେ ନିକଟରେ ବାହାରିଛି, ଗୋଟେ ବହି 18 ନଳା, ସେ ବହିର ଶେଷ ଅଧ୍ୟାୟଟି ହେଉଛି ଆଣ୍ଟାର୍କଟିକାରେ ରଥଯାତ୍ରା। ସେ ବିଷୟରେ କିଛି କହୁଛି। ଆଣ୍ଟାର୍କଟିକା ଆପଣମାନେ ଜାଣିଥିବେ, ଯାହାକୁ କହନ୍ତି ମେରୁ ମହାଦେଶ, ମାନେ ସେଠି କୌଣସି ଲୋକମାନେ ରୁହନ୍ତି ନାହିଁ। ସେଠି ବଲଗା ହରିଣ, ପେଙ୍ଗୁଇନ୍ ଆଉ କିଛି ବରଫ ଜାତୀୟ ଜୀବମାନେ ବାସ କରନ୍ତି। ସେ ଜାଗାରେ ମଧ୍ୟ ଜଗନ୍ନାଥଙ୍କର ରଥଯାତ୍ରା ହେଇଥିଲା ଯେ ଏକ ଅତି ଆଶ୍ଚର୍ଯ୍ୟ ଘଟଣା। ପୃଥିବୀର 6ଟି ମହାଦେଶରେ ଜଗନ୍ନାଥଙ୍କର ମନ୍ଦିର ଅଛି, ରଥଯାତ୍ରା ଅନୁଷ୍ଠିତ ହେଉଛି, କିନ୍ତୁ ସେଠି ଯେଉଁଠି ମେରୁ ମହାଦେଶ ବୋଲି ଯାହା କୁହାଯାଏ, ସେଠି ମଧ୍ୟ ମହାପ୍ରଭୁ ଆବିର୍ଭୂତ ହେଇଥିଲେ ଏବଂ ତାଙ୍କର ରଥଯାତ୍ରା ସମ୍ପନ୍ନ ହୋଇଥିଲା। ଏହା ଏକ ଅତୀବ ବିରଳ ଘଟଣା। ଯଦିଓ ଇଏ ସମ୍ପୂର୍ଣ୍ଣ ଅନୁଭୂତିଟି ମୋର ନିଜସ୍ୱ ନୁହେଁ, ମୋର ଜଣେ ବନ୍ଧୁ ଅସିତ କୁମାର ସ୍ୱାଇଁଙ୍କର, ତାଙ୍କଠାରୁ ମୁଁ ଶୁଣି ଏବଂ ତାଙ୍କର ପରାମର୍ଶ ଅନୁରୋଧରେ ମୁଁ ମୋ ବହିରେ ସ୍ଥାନିତ କରିଛି। ସେଇ ଅନୁଭୂତିଟି ମୁଁ କହୁଛି। ବନ୍ଧୁ ଅସିତ ସ୍ୱାଇଁ ହେଉଛନ୍ତି ଭୂତତ୍ତ୍ୱବିତ୍। ସେ ରିସର୍ଚ୍ଚ ପ୍ରୋଗ୍ରାମରେ ମେରୁଯାତ୍ରାରେ ଯାଇଥିଲେ। ଭାରତର ଯେଉଁ ରିସର୍ଚ୍ଚ ସେଣ୍ଟର ଅଛି ମୈତ୍ରୀ ଆଣ୍ଟାର୍କଟିକାରେ, ସେଠି ସେ ଅବସ୍ଥାପନ ସମୟରେ 2008 ମସିହାରେ ରଥଯାତ୍ରାର 3-4 ଦିନ ଆଗରୁ ଖବର ପାଇଲେ ଯେ ରଥଯାତ୍ରା ଅନୁଷ୍ଠିତ ହେବ ତାଙ୍କ ପରିବାର ଠାରୁ। ତେଣୁ ସିଏ ଲାଗି ପଡ଼ିଲେ, ଯଦି ଭଗବାନ ସବୁ ଜାଗାରେ ସୃଷ୍ଟି ହୋଇପାରୁଛନ୍ତି, ସବୁ ଜାଗାରେ ରଥଯାତ୍ରା ହେଉଛି, ତେଣୁ ଇଏ ଗୋଟିଏ ମହାଦେଶ, ସିଏ କାହିଁ ଭଗବାନଙ୍କ ଦର୍ଶନ ଆଉ ସେବାରୁ ବଞ୍ଚିତ ହେବ? ଏହି କ୍ରମରେ ସେ ତାଙ୍କର ବନ୍ଧୁମାନଙ୍କ ସହିତ ଜଗନ୍ନାଥଙ୍କ ରଥଯାତ୍ରା କେମିତି ହେବ ସେ ବିଷୟରେ ଆଲୋଚନା କଲେ। ବନ୍ଧୁମାନେ ହଠାତ୍ ଶୁଣିକିରି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ରଥ କେଉଁଠୁ ଆସିବ, ସେ ଜାଗାରେ ତ ଖାଲି ବରଫ ହିଁ ବରଫ। ଏହି ସମୟରେ ସିଏ ସେଇଠୁ ତାଙ୍କ ବନ୍ଧୁମାନଙ୍କ ଏମିତି ପରାମର୍ଶ ଭିତରେ ସିଏ କିଛି ଭଗବାନଙ୍କର ଦିବ୍ୟ ସନ୍ଦେଶ ଉପଲବ୍ଧି କଲେ ଏବଂ ସେ ତାଙ୍କର ମୈତ୍ରୀ ଷ୍ଟେସନରେ ଜଗନ୍ନାଥଙ୍କର ଗୋଟେ ଫଟୋ ଥିଲା, ସେ ଫଟୋକୁ ଆଣିକରି ସେ ସେଠି କିଛି ବାଉଁଶ କାଠି ପଡ଼ିଥିଲା, ସେ ବାଉଁଶ କାଠିରେ ଗୋଟେ ରଥ ନିର୍ମାଣ କଲେ। ସେଇ ବନ୍ଧୁମାନେ ମିଶିକିରି ଯିଏ ଯେମିତି ପାଇଲା ସେମିତି ଗୋଟେ ରଥ ନିର୍ମାଣ କଲେ ଏବଂ ସେ ରଥ ଭିତରେ ଜଗନ୍ନାଥଙ୍କ ମୂର୍ତ୍ତି ରଖି ତାକୁ ରଙ୍ଗ ବେରଙ୍ଗ କାଗଜରେ ସଜେଇ ଦେଲେ। ରଥଟେ ତିଆରି ହେଇଗଲା, କିନ୍ତୁ ରଥ ଗଢ଼ିବ କେଉଁଠି, ଚକା କାହିଁ? ତ ଏଇ ଚିନ୍ତା ବିଷୟରେ ସେ ହଠାତ୍ କରି ଦେଖିଲେ ସେଠି ସ୍ଲେଜ୍ ଗାଡ଼ି ରଖାହେଇଛି, ସ୍ଲେଜ୍ର ଯେଉଁ ବାଡ଼ି ଥାଏ ସେ ରଖାହେଇଛି। ତେଣୁ ତାଙ୍କ ମନକୁ ଆସିଗଲା ହଠାତ୍ ଚକ ବଦଳ ଏଇ ସ୍ଲେଜ୍ ବାଡ଼ି ହିଁ କାମ ଦେବ। ତେଣୁ ସେମାନେ ଦୁଇଟା ସ୍ଲେଜ୍ ବାଡ଼ି ଆଣିକିରି ରଥର ତଳେ, ଯେଉଁ ପ୍ରସ୍ତୁତ ରଥର ତଳେ ରଖିକି ବନ୍ଧାବନ୍ଧି କରିଦେଲେ। ବର୍ତ୍ତମାନ ରଥ ପ୍ରସ୍ତୁତ ହେଇଗଲା। ତାପରଦିନ ସବୁ ବନ୍ଧୁବାନ୍ଧବ ମାନେ ସବୁ ସାଙ୍ଗସାଥିମାନଙ୍କୁ ମିଶାଇ ସେ ଯେଉଁ ଓଡ଼ିଶା ଭାରତର ଯେଉଁ ମୈତ୍ରୀ ଷ୍ଟେସନ ଆଗରେ ଗୋଟେ ହ୍ରଦ ଅଛି, ପ୍ରିୟଦର୍ଶିନୀ ହ୍ରଦ, ସେ ହ୍ରଦରେ ସେ ରଥଯାତ୍ରା କରିବା ପାଇଁ ପ୍ରସ୍ତୁତ ହେଲେ। ପାଖାପାଖି 30-40 ଜଣ ଯେଉଁ ଭୂତତ୍ତ୍ୱବିତ ବୈଜ୍ଞାନିକମାନେ ଥିଲେ, ସମସ୍ତେ ନେଇ ସେଇ ସ୍ଲେଜ୍ ଗାଡ଼ିକୁ 4-5ଟି ଦଳରେ ବିଭକ୍ତ ହୋଇକରି ଧରିଲେ। ଆଉ ସ୍ଲେଜ୍ ଗାଡ଼ି ଉପରେ ଜଗନ୍ନାଥଙ୍କର ଫଟୋ ରହିଲା ଏବଂ ବିଭିନ୍ନ ବାଦ୍ୟ ସହିତ, ଘଣ୍ଟ ଘଣ୍ଟା ସହିତ ସେ ଭୂତତ୍ତ୍ୱବିତ୍ ମାନେ ସେ ପ୍ରଥମ ଗୋଟେ ମେରୁ ମହାଦେଶରେ ପ୍ରଥମ ଥର ପାଇଁ ଜଗନ୍ନାଥଙ୍କ ରଥଯାତ୍ରା ପ୍ରତିଷ୍ଠା ରଥଯାତ୍ରା କରିଥିଲେ। ପାଖାପାଖି 2 କିଲୋମିଟର ଧରିକିରି ବରଫ ଉପରେ ସେ ସ୍ଲେଜ୍ ଗାଡ଼ି ଉପରେ ରଖାହେଇଥିବା ରଥ ଚାଲିଥିଲା। ବନ୍ଧୁମାନେ 5ଟି ଦଳରେ ବିଭକ୍ତ ହୋଇ ରଥର ଦିଗକୁ କଣ୍ଟ୍ରୋଲ କରୁଥିଲେ ଏବଂ ମାନେ ଯିଏ ଯାହା ପାରୁଥିଲା, ଓଡ଼ିଶାରୁ ସେ କେବଳ ଜଣେ ଥିଲେ, ଆଉ ବିଭିନ୍ନ ପ୍ରାନ୍ତର ବିଭିନ୍ନ ପ୍ରଦେଶର ବ୍ୟକ୍ତିମାନେ ଥିଲେ। ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ କି ଜୟ, ପୁରୀ ବାଲେ ଜଗନ୍ନାଥ କି ଜୟ ସବୁ ଧ୍ୱନି କରୁଥିଲେ ଏବଂ ଗୋଟେ ଅପୂର୍ବ ପରିବେଶ ସୃଷ୍ଟି ହୋଇଥିଲା। ସମଗ୍ର ଅଞ୍ଚଳ ଯେମିତି ଜଗନ୍ନାଥମୟ ହେଇପାରୁଥିଲେ। ଆଉ ଜଗନ୍ନାଥ ହିଁ କହୁଥିଲେ, ଆରେ ମୁଁ ତ ସବୁ ବ୍ୟାପୀ, ମୁଁ ତ ପୃଥିବୀବ୍ୟାପୀ, ମୁଁ ସବୁ ଜାଗାରେ ଅଛି। ଯିଏ ମୋତେ ଯେଉଁ ଭାବରେ ଡାକିଲା, ଯେଉଁଠି ଡାକିଲା, ମୁଁ ସେଠି ସେଇ ଭାବରେ ସେଇ ହିସାବରେ ପ୍ରକଟିତ ହେଇପାରି। ମୋ ପାଇଁ ମେରୁ ମହାଦେଶ କି ପୁରୀ ବା ଭାରତବର୍ଷର କିଛି ଫରକ ନାହିଁ। ତେଣୁ ଏହା ହିଁ ଭଗବାନ ବା ଏହା ହିଁ ଆମ ସଂସ୍କୃତି, ଏହା ହିଁ ଆମ ସଂସ୍କୃତିର ମହାନତା, ଏହା ହିଁ ଆମର ଇଷ୍ଟ ଦେବତା ଜଗନ୍ନାଥଙ୍କର ମହାନତା। ସେ ସବୁ ଜାଗାରେ, ସବୁ ସମୟରେ, ସବୁ ପରିବେଶରେ ପ୍ରକଟିତ ହୋଇପାରନ୍ତି ଆଉ ଅସମ୍ଭବକୁ ସମ୍ଭବ କରିପାରନ୍ତି। ଭକ୍ତ ତାଙ୍କୁ ଯେଉଁ ହିସାବରେ ଡାକେ, ସେ ସେଇ ହିସାବରେ ଭକ୍ତର ବୋଲ ମାନିଥାନ୍ତି।
ମୁଁ 2 ବର୍ଷ ତଳେ ଯେତେବେଳେ ମୁଁ ମେଡ଼ିକାଲ ପାଇଁ ପ୍ରିପେୟାର କରୁଥିଲି, ସେତେବେଳେ ମୁଁ ଆକାଶରେ କୋଚିଂ ନେଉଥିଲି। ତ ସେଇ ସମୟରେ ମୁଁ ଘରୁ ସ୍କୁଟିରେ ହିଁ ଯିବା ଆସିବା କରୁଥିଲି ଅଧିକାଂଶ ସମୟ। ତ ଦିନେ ସବୁଦିନ ପରି ମୁଁ ସ୍ମରଣ କରେ, ଜଗନ୍ନାଥଙ୍କୁ ସ୍ମରଣ କରି ହିଁ ମୁଁ ଘରୁ ବାହାରକୁ ଯାଉଥିଲି। ତ ଦିନେ ଯେତେବେଳେ ମୁଁ ଯାଉଥିଲି, ଇନଷ୍ଟିଚ୍ୟୁଟ୍କୁ ଯାଉଥିଲି ସ୍କୁଟିରେ, ତ ସେତେବେଳେ ମୁଁ CRPF ଯାଇକି ଯେତେବେଳେ ମୁଁ ଜୟଦେବ ବିହାର ଓଭରବ୍ରିଜ୍ ପାଖରେ ପହଞ୍ଚିଥିଲି, ଠିକ୍ ସେତିକି ବେଳେ ଗୋଟେ ଗାଡ଼ି ରଙ୍ଗ ସାଇଡ଼୍ରୁ ଆସିକି ମୋତେ ଧକ୍କା ଦେଇ ଦେଇଥିଲା। ଗୋଟେ ବାଇକ୍ଟେ ଥିଲା ଏବଂ ମୁଁ ଯେହେତୁ ସ୍କୁଟିରେ ଥିଲି, ମୁଁ ହେଲମେଟ୍ ପିନ୍ଧିଥିଲି, ମୁଁ ଗଳି ପଡ଼ିଲି ଏବଂ ମୋ ମୁଣ୍ଡରୁ ହେଲମେଟ୍ଟା ବାହାରି ଯାଇଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରିଦେଲି, କାହିଁକିନା ମୋତେ କିଛି ଜଣାପଡ଼ିଲାନି। ଏତେ ଜଲ୍ଦି ହେଇଗଲା, ଏତେ ହଠାତ୍ ହେଇଗଲା, ମୁଁ ଜାଣିପାରିଲିନି କିଛି। ତେଣୁକରି ମୁଁ ପଡ଼ିଗଲି ତଳେ। ତ ଯେତେବେଳେ ମୁଁ କିଛି ସମୟ ପରେ ଆଖି ଖୋଲିଲି, ତ ମୁଁ ଦେଖିଲି କି ବସ୍ର ଚକାଟା ଆସିକି ମୋ ମୁଣ୍ଡ ପାଖରେ ରହିଗଲା, ଆଉ କିଛି ସମୟ ହିଁ ଥିଲା। ତ ମୁଁ ଯେତେବେଳେ ସେଟାକୁ ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଡାକିଲି, ହେ ଜଗନ୍ନାଥ, ପ୍ଲିଜ୍ ଦୟାକରି ରକ୍ଷା କରନ୍ତୁ ହେ ଜଗନ୍ନାଥ। ତ ଯେତେବେଳେ ମୁଁ ଦେଖିଲି, ତାପରେ ପୁଣି ଆଉଥରେ ମୋ ହୋସ୍ ପଳେଇଲା ପରି ମୋତେ ଲାଗିଲା। ତ କିଛି ସମୟ ପରେ ସେଠି ମୁଁ ଯେତେବେଳେ ଉଠିଲି, ଦେଖିଲି କି ଲୋକମାନେ ରୁଣ୍ଡ ହେଇଯାଇଥିଲେ ଏବଂ ମୋତେ ନେଇକି ସେ ଗୋଟେ ପାଖରେ ଥିବା ଗୋଟେ ଜାଗାରେ ବସେଇକି ମୋତେ କିଛି ପାଣି ପିଏଇଲେ। ଏବଂ ମୁଁ ଯେତେବେଳେ ପାଣି ହୋସ୍ ଆସିଲା, ତ ଲୋକମାନେ ଏମିତି କହିଲେ, ତୁ ଏମିତି କ'ଣ ଗାଡ଼ି ଚଲାଉଛୁ, ସେମିତି କ'ଣ ଚଲାଉଛୁ, ତୋତେ ଗାଡ଼ି ଚଲେଇ ଆସୁନି, ତୁ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଏ ନାହିଁ, ସେ ନାହିଁ। ବଟ୍ ଯେତେବେଳେ ସେମାନେ ଅନ୍ୟମାନଙ୍କଠୁ ଶୁଣିଲେ ସବୁ ସତ କଥା, ତ ତାପରେ ସେମାନେ ମୋତେ କହିଲେ, ସେ ଲୋକକୁ ମଧ୍ୟ ସେମାନେ ଦେଇଥିଲେ। ତ ମୁଁ ସେଇ ସମୟରେ ସାଙ୍ଗେ ସାଙ୍ଗେ ମୁଁ ମୋ ଆଖିରୁ ଲୁହ ଝରି ପଡ଼ିଲା ଏବଂ ମୁଁ ମହାପ୍ରଭୁଙ୍କୁ ଧନ୍ୟବାଦ ଦେଲି, ବହୁତ ବହୁତ ଧନ୍ୟବାଦ ଦେଲି କି ମୋତେ ଗୋଟେ ଏତେ ବଡ଼ ଅଘଟଣରୁ ବଞ୍ଚେଇ ଦେଲେ। ମୋତେ କହିବାକୁ ଗଲେ ଗୋଟେ ଜୀବନ ସେ ଦାନ କଲେ, ମୋତେ ଏତେ ବଡ଼ ଅସୁବିଧାରୁ ସେ ରକ୍ଷା କଲେ। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ଯାଇକି ମହାପ୍ରଭୁଙ୍କୁ ତା ପରଦିନ ମନ୍ଦିରରେ ମୁଁ ଦେଖା ମାନେ ଦର୍ଶନ କରିକି ମୁଁ ମୋର ସବୁ ଦୁଃଖ ତାଙ୍କୁ ଜଣେଇଥିଲି। ତ ନିଶ୍ଚିତ ଭାବରେ ମୁଁ ସେଥିପାଇଁ ବି ମଧ୍ୟ ଡାକିଲି କି ହେ ପ୍ରଭୁ, ସମସ୍ତଙ୍କୁ ରକ୍ଷା କର, ମୋତେ ବି ରକ୍ଷା କର, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ, କାହିଁକିନା ସେ ହେଉଛନ୍ତି ଭକ୍ତର। ତ ଭକ୍ତିରେ ଯିଏ ତାଙ୍କୁ ଡାକିଛି, ସେ ନିଶ୍ଚିତ ତାକୁ ଉଦ୍ଧାର କରିଛନ୍ତି, ନିଶ୍ଚିତ ତାକୁ ଡାକିଛନ୍ତି। ତେଣୁ ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଭକ୍ତିରେ ଲୀନ ହୁଅନ୍ତୁ। ଜୟ ଜଗନ୍ନାଥ।
ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ। ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣିବା ଶକତି ଦେଇଛ ବୋଲି ମୁଁ ଶୁଣେ ତୁମ ଗୁଣଗାନ। ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ। ଦୁଇ ହାତ ଦେଲ ଯୋଡ଼ିବା ପାଇଁକି ତୁମ ଶ୍ରୀଚରଣ ତଳେ ମଥାଟି ଏମିତି ଗଢ଼ିଛ ପ୍ରଭୁ ହେ, ନଇଁ ପଡ଼େ ବେଳେ ବେଳେ। ଦୁଇ ହାତ ଦେଲ ଯୋଡ଼ିବା ପାଇଁକି ତୁମ ଶ୍ରୀଚରଣ ତଳେ ମଥାଟି ଏମିତି ଗଢ଼ିଛ ପ୍ରଭୁ ହେ, ନଇଁ ପଡ଼େ ବେଳେ ବେଳେ। ଭ୍ରୁଲତା ମଝିରେ ରଖିଛ ତ ସ୍ଥାନ, ଭ୍ରୁଲତା ମଝିରେ ରଖିଛ ତ ସ୍ଥାନ, ଲଗାଇବାକୁ ଚନ୍ଦନ। ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ। କଣ୍ଠରେ ଦେଇଛ ଗାଇବା ଶକତି, ଗାଇବି ତୁମ ଭଜନ, ତୁମ ଛଡ଼ା ଫୁଲ ଖୋସିବା ପାଇଁକି ଦେଇଛ ମୋ ଦୁଇ କାନ। କଣ୍ଠରେ ଦେଇଛ ଗାଇବା ଶକତି, ଗାଇବି ତୁମ ଭଜନ, ତୁମ ଛଡ଼ା ଫୁଲ ଖୋସିବା ପାଇଁକି ଦେଇଛ ମୋ ଦୁଇ କାନ। ହସ ଲୁହ ଯାହା ପାଇଛି ପ୍ରଭୁ ହେ, ହସ ଲୁହ ଯାହା ପାଇଛି ପ୍ରଭୁ ହେ, ସେ ସବୁ ତ ତୁମ ଦାନ। ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ। ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣେ ତୁମ ଗୁଣଗାନ। ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକାନୟନ, ଦେଖୁଛି ତୁମ ଚକାନୟନ।
ଜଗତର ନାଥ ଜଗନ୍ନାଥ, ସେ ଟୋଟାଲି ଜଗତର ନାଥ। ଯେତେବେଳେ ଯିଏ ଯାହା କହନ୍ତି ସେ ସମସ୍ତଙ୍କ କଥା ଶୁଣନ୍ତି, ସମସ୍ତଙ୍କ ଦୁଃଖ ଦୂର କରନ୍ତି। ମୋର ତ ସେ ବହୁତ ଦୁଃଖ ଦୂର କରିଛନ୍ତି। ଏମିତି ଆଜକୁ ପ୍ରାୟ 5-7 ବର୍ଷ ତଳର କଥା, ମୋ ନନା ବୋଉ ମୋ ଘରକୁ ଆସିଥାନ୍ତି। ମୋ ନନାଙ୍କର ବହୁତ ଇଚ୍ଛା ଥାଏ ଯେ ମାଉସୀ ମା ମନ୍ଦିରରେ ଜଗନ୍ନାଥ ଥିଲାବେଳେ ଟିକେ ଦର୍ଶନ କରିବା ପାଇଁ। ସେତେବେଳେ କୁଆଡ଼େ ଜଗନ୍ନାଥଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ଫଳ ମିଳେ। ସେଦିନ ପ୍ଲାନିଂ କଲୁ ଆମେ ସକାଳୁ ଯିବା ପାଇଁ, କିନ୍ତୁ କୌଣସି ସୁବିଧା ହେଇପାରିନଥାଏ। ଏମିତି ଗାଡ଼ିର ସୁବିଧା ହେଇପାରିନଥାଏ। ଆଉ ମୋ ହଜବେଣ୍ଡ ଯିଏ ଆଉ ବଡ଼ ଭାଇନା ଯିଏ, ସେ ଟୋଟାଲି ଗହଳିରେ ଯିବା ପାଇଁ ମନ କରିନଥାନ୍ତି। କିନ୍ତୁ ନନାଙ୍କର ମୋର ବହୁତ ଇଚ୍ଛା ଥାଏ ଯେ ମୁଁ ଜଗନ୍ନାଥଙ୍କୁ ଟିକେ ଯାଇକି ଦର୍ଶନ କରିକି ଆସିବି ବୋଲି। କେମିତି ନେଇକି ଯିବି ମୁଁ ବି ଭାବି ପାରୁନଥାଏ, ବହୁତ କଷ୍ଟ ଲାଗୁଥାଏ। ଆଉ ଜଗନ୍ନାଥଙ୍କୁ ସ୍ମରଣ ସେମିତି ମୁଁ ଦିନସାରା କରୁଥାଏ। ମୁଁ କହିଲି କେହି ନଗଲେ ମୁଁ ନିଜେ ନେଇକି ଯିବି ନନା ବୋଉଙ୍କୁ, ଆଉ ଗୁଣ୍ଡିଚା ମନ୍ଦିର ଦର୍ଶନ କରିକି ନେଇକି ଆସିବି। ଏମିତି ଭାବୁ ଭାବୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ରାତିରେ ଶୋଇଲି। ସକାଳେ ଯେତେବେଳେ ହେଲା, ମାନେ ଗୋଟେ ମିରାକିଲ୍ ହେଲା ଭଳିଆ ମୁଁ ଭାବି ପାରିଲିନି। ବଡ଼ ଭାଇନା ମୋର ନିଜେ ଯିଏ ଗହଳିକି ଯିବାକୁ ପସନ୍ଦ କରନ୍ତିନି, ସିଏ ଉଠିକି କହିଲେ ଚାଲ ଗାଡ଼ି ନେଇକି ଯିବି, ତୁମେ ଦର୍ଶନ କରିକି ଆସିବ। ମୁଁ କିଛି ଭାବି ପାରିଲିନି ସେତେବେଳେ, ମାନେ ଜଗନ୍ନାଥ ମିରାକିଲ୍ କଲା ଭଳିଆ, ମାନେ ଭକ୍ତକୁ ଯେମିତି ଜଗନ୍ନାଥ ଡାକୁଛନ୍ତି ଆସ ମୋତେ ଦେଖିକି ଯା ବୋଲି। ବହୁତ ଖୁସି ଲାଗିଲା। ଆଉ ସେଦିନ ପୁରା ଆମେ ସପରିବାର, ମୋ ପୁଅ, ନନା ବୋଉ, ଭାଇନା, ନାନୀ ସମସ୍ତେ ମିଶିକି ଗଲୁ। ଜଗନ୍ନାଥଙ୍କୁ ବହୁତ ବଢ଼ିଆ ଦର୍ଶନ କଲୁ। ଆଜି ବି ମୁଁ କହୁଛି, ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଦେଖେ ମୋ ଆଖିରେ ଲୁହ ଆସିଯାଏ। ସେ ହେଉଛନ୍ତି ଭାବର ଠାକୁର। ତାଙ୍କ ପାଖେ ଯେତେ ଭାବ ଲଗେଇବ ସେତେ ଭାବ ଆସିବ। ଆଉ ମୁଁ କହୁଛି, ଯେତେବେଳେ ମୋର ଯାହା ବି ସମସ୍ୟା ହେଇଛି, ମୁଁ ଯାଇକି ଥରେ ପୁରୀରେ କହିଦେଇକି ପଳେଇ ଆସିଲେ ମୋର ସବୁ ସମସ୍ୟା ଦୂର ହୋଇଯାଏ। ସେଇ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସାରା ଜଗତକୁ ଖୁସିରେ ରଖନ୍ତୁ। ଏଇ ଯେଉଁ କରୋନା ଚାଲିଛି ସେଥିରୁ ବି ମୁକ୍ତ କରନ୍ତୁ। ପ୍ରଭୁଙ୍କ ପାଖରେ ମୋର ଏଇଆ ବିନୀତ ଅନୁରୋଧ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।